ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଢ଼ିବା ପଙ୍କ୍ଚୁଏସନ୍ସ। ତାକୁ ଓଡ଼ିଆରେ ବିରାମ ଚିହ୍ନ ବୋଲି କୁହାଯାଏ। ତେବେ ଏଇ କ'ଣ ପଙ୍କ୍ଚୁଏସନ୍, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ତାର ଡେଫିନେସନ୍, ମାନେ ସଂଜ୍ଞା କାହାକୁ କୁହାଯାଏ, ପଙ୍କ୍ଚୁଏସନ୍ସ କାହାକୁ କୁହାଯାଏ। The marks which are used in writing to separate sentences and to rectify sentences in a precise manner are called punctuations or punctuation marks. ଅର୍ଥାତ୍ ଯେଉଁ ମାର୍କ ବା ଚିହ୍ନ ଗୁଡ଼ିକ ବ୍ୟବହୃତ ହୋଇଥାଏ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ଲେଖିଥାଉ, ତାକୁ ସେପାରେଟ୍ କରିବାରେ, ଅଲଗା କରିବାରେ ବା ଡିଭାଇଡ଼ କରିବାରେ, ଆଣ୍ଡ ଟୁ ରେକ୍ଟିଫାଏ, ଏବଂ ତାକୁ କରେକ୍ଟ, ଠିକ୍ କରିବାରେ, ଇନ୍ ଏ ପ୍ରିସାଇଜ୍ ମ୍ୟାନର୍, ସଠିକ୍ ଭାବରେ, ତାକୁ ଆମେ ପଙ୍କ୍ଚୁଏସନ୍ ମାର୍କ ବା ପଙ୍କ୍ଚୁଏସନ୍ସ କହିଥାଉ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ନେବା କେଉଁଟା ଆମର ପଙ୍କ୍ଚୁଏସନ୍ ମାର୍କ ଚିହ୍ନିବା ପାଇଁ। Example number 1, "Mother, can I go now?" ଏଠି ଦୁଇଟା ପଙ୍କ୍ଚୁଏସନ୍ ମାର୍କ ୟୁଜ୍ ହେଇଛି। ପ୍ରଥମ ପଙ୍କ୍ଚୁଏସନ୍ ମାର୍କ ହେଉଛି କମା, ଆକୁ ଆମେ କମା ବୋଲି କହିଥାଉ। ଦ୍ୱିତୀୟ ପଙ୍କ୍ଚୁଏସନ୍ ମାର୍କ ହେଉଛି ଇଣ୍ଟରୋଗେଟିଭ୍ ବା କ୍ୱେଶ୍ଚନ୍ ମାର୍କ, ଯାହାର ସିମ୍ବଲ କିଛି ଏଇଭଳିଆ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, "He said, I am a doctor." ଏଠି ପଙ୍କ୍ଚୁଏସନ୍ ମାର୍କ ୟୁଜ୍ ହେଇଛି କମା, ଆଉ ଗୋଟେ ହେଉଛି ଇନଭର୍ଟେଡ଼ କମା ବୋଲି ତାକୁ କୁହାଯାଏ। ତ ଏଇଭଳି ଭାବରେ ଆହୁରି ବହୁତ ଗୁଡ଼ିଏ ପଙ୍କ୍ଚୁଏସନ୍ ମାର୍କ ଅଛି, ଯେଉଁଟା ଆମର ଇଂଲିଶ ଲାଙ୍ଗୁଏଜ ବା ଓଡ଼ିଆ ଲାଙ୍ଗୁଏଜରେ ବ୍ୟବହାର ହୋଇଥାଏ ଆମର ସେଣ୍ଟେନ୍ସ ଗୁଡ଼ାକୁ ଅଲଗା କରିବା ପାଇଁ, ତାକୁ ସୁସଜ୍ଜିତ କରିବା ପାଇଁ, ତାକୁ କରେକ୍ଟ କରିବା ପାଇଁ ବା ରେକ୍ଟିଫାଏ କରିବା ପାଇଁ। ତେବେ ବର୍ତ୍ତମାନ ଆମେ ଜାଣିବା କି କେତେ ପ୍ରକାରର ପଙ୍କ୍ଚୁଏସନ୍ ମାର୍କ ଅଛି, କାଇଣ୍ଡସ୍ ଅଫ୍ ପଙ୍କ୍ଚୁଏସନ୍ ମାର୍କସ୍। ତ କହୁଛି, "The following punctuation mark are used in English." ସାଧାରଣତଃ ଇଂଲିଶରେ ନିମ୍ନଲିଖିତ ବା ତଳେ ମୁଁ କିଛି ପଙ୍କ୍ଚୁଏସନ୍ ମାର୍କର ନାଁ ଲେଖିଛି ଆଉ ତା'ର ସିମ୍ବଲ ବି ଲେଖିଛି, ଯେଉଁଗୁଡ଼ା ଆମର ଇଂଲିଶରେ ୟୁଜ୍ ହେଇଥାଏ। ତେବେ ଦେଖିବା କ'ଣ କ'ଣ ଅଛି। ପ୍ରଥମ ଫୁଲ୍ ଷ୍ଟପ୍, ତାର ପଙ୍କ୍ଚୁଏସନ୍ ମାର୍କ ହେଉଛି ଏଇଭଳିଆ, ତା ସାଇନ୍ଟା ହେଉଛି ଏଇଭଳିଆ ବା ସିମ୍ବଲଟି ଏଇଭଳିଆ। ପରବର୍ତ୍ତୀ ଆସିଲା କମା, ଯେଉଁଟା ଏଇଭଳିଆ। ପରବର୍ତ୍ତୀ ଆସିଲା କୋଲନ୍, ଏଇଭଳି। ତାପରେ ଆସିଲା ସେମି କୋଲନ୍, ଗୋଟେ ଡଟ୍, ଗୋଟେ କମା। ତାପରେ ଆସିଲା ଡ୍ୟାସ୍, ଏଇଭଳି ଗୋଟେ ଗାର। ତାପରେ ଆସିଲା ହାଇଫେନ୍, ଏଇଭଳି ଗୋଟେ ଗାର। କିନ୍ତୁ ଡ୍ୟାସ୍ ଆଉ ହାଇଫେନ୍ ଭିତରେ ଡିଫରେନ୍ସ ହେଉଛି ଏଇଆ କି ଡ୍ୟାସ୍ଟା ଟିକେ ବଡ଼ ଥାଏ, ହାଇଫେନ୍ ତାଠୁ ଟିକେ ଛୋଟ ଥାଏ। ତାପରେ ଆସିଲା ଆପୋଷ୍ଟ୍ରୋଫ, ଯେଉଁଟା କମା କିନ୍ତୁ ସେଟା ଉପରେ ଦିଆଯାଏ। କମାଟା ସାଧାରଣତଃ ଟିକେ ତଳ ପୋର୍ସନରେ ଦିଆଯାଏ, ଆପୋଷ୍ଟ୍ରୋଫ ଉପର ପୋର୍ସନରେ ଦିଆଯାଏ। ଯେତେବେଳେ ଆମେ ତାର ଏକ୍ଜାମ୍ପଲ୍ ନେବା, ସେଗୁଡ଼ିକ ଭଲ ଭାବରେ ଆମେ ଜାଣିପାରିବା। ନମ୍ବର 8ରେ ଆସିଲା ଇନଭର୍ଟେଡ଼ କମା, ତାକୁ କୋଟେସନ୍ ମାର୍କ ବି କୁହାଯାଏ। ଏଇଭଳିଆ ଭିତରେ ଆମର କିଛି ସେଣ୍ଟେନ୍ସ ରହିଥାଏ। Number 9, interrogative or question mark, ଯାହାର ସିମ୍ବଲ ହେଉଛି ଏଇଭଳି। ନମ୍ବର 10, ଏକ୍ସକ୍ଲାମେଟୋରୀ ମାର୍କ, ଯାହାର ସିମ୍ବଲ ହେଉଛି ଏଇଭଳି, ଗୋଟେ ଗାର ଏବଂ ତା ତଳେ ଗୋଟେ ବିନ୍ଦୁ। ତ ବର୍ତ୍ତମାନ ଆମେ 10 ପ୍ରକାରର ପଙ୍କ୍ଚୁଏସନ୍ ମାର୍କ ବା ପଙ୍କ୍ଚୁଏସନ୍ସ ଆଉ ତା'ର ସିମ୍ବଲ କ'ଣ ଜାଣିଗଲେ। ବର୍ତ୍ତମାନ ଆମେ ତା'ର ଜାଣିବା ୟୁଜ୍, କେଉଁ ଜାଗାରେ କିଭଳି ଭାବରେ ସେ ପଙ୍କ୍ଚୁଏସନ୍ ମାର୍କ ସବୁ ୟୁଜ୍ ହେଇଥାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିଥିଲେ ଫୁଲ୍ ଷ୍ଟପ୍, ଯାହାର ସିମ୍ବଲ ହେଉଛି ଗୋଟେ ଡଟ୍। ତ ଫୁଲ୍ ଷ୍ଟପ୍ କେଉଁଠି ୟୁଜ୍ ହେଇଥାଏ? ପ୍ରଥମତଃ at the end of declarative or assertive and imperative sentence, ବିବୃତ୍ତିମୂଳକ କିମ୍ବା ଆଦେଶ, ଉପଦେଶ ବା ଅନୁରୋଧ ସୂଚକ ବାକ୍ୟର ପରେ ଫୁଲ୍ ଷ୍ଟପ୍ର ୟୁଜ୍ ହୋଇଥାଏ। Example, "Cows live on grass and straw." ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଗାଈ ଗୋରୁମାନେ ବା ଗାଈମାନେ ଘାସ ଏବଂ ନଡ଼ା କୁଟା ଖାଇ ଜୀବନଯାପନ କରନ୍ତି। ତ ବାକ୍ୟଟି ଶେଷ ହେଲା, ଶେଷରେ ଏ ଯେଉଁ ବିନ୍ଦୁଟି ଦିଆଗଲା, ଆର ନାମ ହେଉଛି full stop. Father is reading the paper. ବାପା ପେପରଟିକୁ ପଢ଼ୁଛନ୍ତି ବା ନ୍ୟୁଜ୍ ପେପରଟିକୁ ପଢ଼ୁଛନ୍ତି। ଏଟା ଗୋଟେ ବି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଯାହାର ଏଣ୍ଡରେ ଆମେ ବା ଶେଷରେ ଆମେ ଏଇ ଯେଉଁ ବିନ୍ଦୁଟି ଦେଇଛନ୍ତି, ଏଇଟା ହେଉଛି full stop. Open the door. ଡୋରଟିକୁ ଖୋଲ ବା ଦ୍ୱାରଟିକୁ ଖୋଲ। ଏଇଟା ଆଦେଶ ଦିଆଗଲା। ଏହାର ଶେଷରେ ମଧ୍ୟ ଆମେ ଲଗେଇଲେ full stop. Let's start the game. ଚାଲ ଆମେ ଗେମ୍ଟିକୁ ବା ଖେଳଟିକୁ ଆରମ୍ଭ କରିବା। ଏଇଟା ଗୋଟେ ଆସିଲା ସଜେସନ୍। ଆ ପରେ ମଧ୍ୟ ଦିଆଗଲା full stop. Please do me a favour. Please ମୋତେ ଟିକେ ସାହାଯ୍ୟ କର ବା ମୋତେ ଟିକେ ହେଲ୍ପ କର। ତ ତାର ଶେଷରେ ଆସିଲା ଫୁଲ୍ ଷ୍ଟପ୍। ତ ଏଇଭଳି ଭାବରେ ଫୁଲ୍ ଷ୍ଟପ୍ ଲାଗିଲା ଡିକ୍ଲାରେଟିଭ୍ ବା ଇମ୍ପରେଟିଭ୍ ସେଣ୍ଟେନ୍ସର ଶେଷରେ। ପରବର୍ତ୍ତୀ ୟୁଜ୍କୁ ଯଦି ଦେଖିବା, ଆଉ କେଉଁଠି ୟୁଜ୍ ହୁଏ full stop? To mark abbreviation. ଶବ୍ଦ ଗୁଡ଼ିକୁ ସଂକ୍ଷେପ କରିବା ପାଇଁ। ଯେମିତିକି MLA। ଏ ଯେଉଁ MLA, ଇଏ ଗୋଟେ ହେଉଛି ଗୋଟେ ସଂକ୍ଷେପ ବା ତାକୁ ସଂକ୍ଷେପରେ ଲେଖାଯାଇଛି। ଆର କିଛି ଫୁଲ୍ ଫର୍ମ ରହିଛି। ଏମିତି MA, ଆର ମଧ୍ୟ କିଛି ଫୁଲ୍ ଫର୍ମ ରହିଛି। MP, ଆର ମଧ୍ୟ କିଛି ଫୁଲ୍ ଫର୍ମ ରହିଛି। ଯେତେବେଳେ ଆମେ ତାକୁ ସଂକ୍ଷେପ କରିକି ଲେଖୁଛନ୍ତି ବା ଛୋଟ କରିକି ଲେଖୁଛନ୍ତି, ଆମେ ଏଇ ଡଟ୍ର ସାହାଯ୍ୟ ନିଅନ୍ତି। କିନ୍ତୁ ବଟ୍ ଇନ୍ ଟୁଡେଜ୍ ଇଂଲିଶ, ବର୍ତ୍ତମାନ ଆମେ ଯେଉଁ ଇଂଲିଶ ଲେଖୁଛନ୍ତି ବା ବର୍ତ୍ତମାନ ସେଟା ଟିକେ ଚେଞ୍ଜ ହେଇଯାଇଛି। Full stop are not normally used. ଏବେ ଏସବୁକୁ ୟୁଜ୍ ନ କରି ମଧ୍ୟ ଲେଖାଯାଇପାରୁଛି। ଯେମିତିକି UNO, IMF, ଏଠି ଆମେ ଫୁଲ୍ ଷ୍ଟପ୍କି ୟୁଜ୍ କରୁନାହାନ୍ତି। ପରବର୍ତ୍ତୀ ପଙ୍କ୍ଚୁଏସନ୍ ମାର୍କ ଆସିଲା କମା, ଯାହାର ସିମ୍ବଲ କିଛି ଏଇଭଳିଆ। ତ ଏଇ କମା କେଉଁ କେଉଁ ଜାଗାରେ ୟୁଜ୍ ହୁଏ, ସେଟାକୁ ଦେଖିଦେବା। ଇଏ ୟୁଜ୍ ହୁଏ ପ୍ରଥମତଃ to separate a series of words of similar nature. ସେ କହୁଛି ଏକା ପ୍ରକାରର ବା ଏକା ପ୍ରକୃତିର ଯେଉଁ ୱାର୍ଡ଼ ବା ଶବ୍ଦ ଗୁଡ଼ିକ ଥାଆନ୍ତି, ସେ ଯଦି ଗୋଟେ ସିରିଜ୍ ଥାଆନ୍ତି ବା ବହୁତ ଗୁଡ଼ିଏ ଥାଆନ୍ତି, ତାକୁ ସେପାରେଟ୍ କରିବା ପାଇଁ, ତାକୁ ଅଲଗା କରିବା ପାଇଁ ଆମେ କମାକୁ ୟୁଜ୍ କରନ୍ତି। ଯେମିତିକି America, the Soviet Union, France, England formed an alliance before the Second World War. ସେ କହୁଛି America, Soviet Union, France, England ଏସବୁ କ'ଣ କଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଗୋଟେ ମେଣ୍ଟ ଗଠନ କଲେ। ତ America, Soviet Union, France, England ଏସବୁ ଗୋଟେ ଗୋଟେ ଷ୍ଟେଟ୍। ତ ଏସବୁ ଏକା ପ୍ରକାରର ବା ଗୋଟେ ପ୍ରଜାତିର ବା ଗୋଟେ କାଟାଗୋରୀର କୁ ବୁଝାଉଛନ୍ତି। ତ ସେମାନଙ୍କୁ ଯଦି ଆମେ ବିନା ଖାଲି ଆମେରିକା କମା ଦେବାନି, ଦି ସୋଭିଏତ ୟୁନିୟନ, ଏସବୁ ଭୁଲ ଲେଖିବାଟା ଭୁଲ ହେଇଯିବ। ତ ସେମାନଙ୍କୁ ଆମେ ସେପାରେଟ୍ କରିବା ପାଇଁ ଗୋଟେ ଷ୍ଟେଟ୍ର ନାଁ ଲେଖିଲେ, ତାପରେ ଆଉ ଗୋଟେ ଷ୍ଟେଟ୍ର ନାଁ ଲେଖିଲେ, ତାପରେ ଆଉ ଗୋଟେ ଷ୍ଟେଟ୍ର ନାଁ ଲେଖିଲେ, ତାପରେ ଆଉ ଗୋଟେ ଷ୍ଟେଟ୍ର ନାଁ ଲେଖିଲେ ଏବଂ ଶେଷରେ ଯେଉଁ ଷ୍ଟେଟ୍ ରହିଲା, ତାପରେ ଆମର କମା ରହିବ ନାହିଁ। ତ ଏଇଭଳି ଭାବରେ ଆମେ ଆର ୟୁଜ୍ କଲେ। Secondly, after or before vocative cases. ସମ୍ବୋଧନ କାରକ ପରେ ବା ପୂର୍ବରୁ କମାର ୟୁଜ୍ ହେଇଥାଏ। କେମିତି? ଗୋଟେ ଏକ୍ଜାମ୍ପଲ୍ ନେବା। Rohit, mother is calling you. Rohit, ମା ତୁମକୁ ଡାକୁଛନ୍ତି। ତ ଏଠାରେ ରୋହିତ ହେଉଛି ଭୋକେଟିଭ୍ କେସ୍ ବା ସମ୍ବୋଧନ କାରକ। କାହାକୁ ସମ୍ବୋଧନ କରାଯାଉଛି ବା କାହାକୁ ଡକାଯାଉଛି? ରୋହିତକୁ ଡକାଯାଉଛି। ତେଣୁ ରୋହିତ ହେଉଛି ଭୋକେଟିଭ୍ କେସ୍। ଭୋକେଟିଭ୍ କେସ୍ର ପରେ କିମ୍ବା ପୂର୍ବରୁ, ଏଟା ପରେ ୟୁଜ୍ ହେଇଛି କମାଟି। ତ ଆମେ ଜାଣିଲେ ପୂର୍ବରୁ କେମିତି ୟୁଜ୍ ହୁଏ, ତାର ବି ଗୋଟେ ଏକ୍ଜାମ୍ପଲ୍ ନେବା। Come here, Dipu. Dipu, ଏଠାକୁ ଆସ। ତ ଏଠି ଦୀପୁ ହେଉଛି ଭୋକେଟିଭ୍ କେସ୍, ଦୀପୁକୁ ସମ୍ବୋଧନ କରାଯାଉଛି। ତ ଦୀପୁ ପୂର୍ବରୁ କମା ଲାଗିଲା। ଆଉ ତାର ୟୁଜ୍ ଦେଖିବା, ଆଉ କେଉଁଠି କମାର ୟୁଜ୍ ହେଇଥାଏ। After reporting verb in a direct speech or narration. ଗୋଟେ ପ୍ରତ୍ୟକ୍ଷ ଉକ୍ତିରେ ରିପୋର୍ଟିଂ ଭର୍ବର ପରେ କମାର ୟୁଜ୍ ହେଇଥାଏ। ଏକ୍ଜାମ୍ପଲ୍ ନେବା। The teacher said, comma, the earth moves round the sun. ଶିକ୍ଷକ କହିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିଥାଏ ବା ବୁଲିଥାଏ। ତ ଏଠି the earth moves round the sun, ଇଏ ହେଉଛି ଗୋଟେ ଡାଇରେକ୍ଟ ସ୍ପିଚ୍। ତ ଡାଇରେକ୍ଟ ସ୍ପିଚ୍ ରେ ଏଠି ରହିଲା ଦି ଟିଚର ସେଡ୍। ଏଠି ସେଡ୍ ହେଉଛି ରିପୋର୍ଟିଂ ଭର୍ବ। ଏଇ ରିପୋର୍ଟିଂ ଭର୍ବର ପରେ କମାର ୟୁଜ୍ ହେଇଛି। ଚତୁର୍ଥ, between the name of a person and his or her degree or title. ଯେକୌଣସି ବ୍ୟକ୍ତି ଓ ତାଙ୍କର ଉପାଧି ବା ଶିକ୍ଷାଗତ ଯୋଗ୍ୟତାର ମଝିରେ କମାର ବ୍ୟବହାର ହୋଇଥାଏ। ତ କିଭଳି ହୋଇଥାଏ, ଏକ୍ଜାମ୍ପଲରେ ଦେଖିବା। Mr. Mohanty comma MA in English is my favourite teacher. Mister Mohanty, ଯିଏକି ଇଂଲିଶରେ MA କରିଛନ୍ତି, ସେ ହେଉଛନ୍ତି ମୋର ପ୍ରିୟ ଶିକ୍ଷକ। ତ ମିଷ୍ଟର ମହାନ୍ତି ହେଉଛନ୍ତି ବ୍ୟକ୍ତି, MA in English ହେଉଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା। ତ ତା ମଧ୍ୟରେ କ'ଣ ବସିଲା ନା କମାର ୟୁଜ୍ ହେଲା। ପରବର୍ତ୍ତୀ ୟୁଜ୍ ଦେଖିବା, କେଉଁଠି କମା ୟୁଜ୍ ହୋଇଥାଏ। While separating an adverb clause from the main or principal clause. ପ୍ରଧାନ ଖଣ୍ଡବାକ୍ୟରୁ କ୍ରିୟା ବିଶେଷଣ ଖଣ୍ଡବାକ୍ୟକୁ ଅଲଗା କରିବାରେ କମାର ବ୍ୟବହାର ହୋଇଥାଏ। କେମିତି? When Mili came, I got out of the room. ଏଠି ଆଡ଼ଭର୍ବ କ୍ଲଜ୍ ହେଉଛି when Mili କେମ୍, ଇଏ ହେଉଛି ମେନ୍ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍। ତ ଏଇ ଦୁଇଟାକୁ ଅଲଗା କରିବାରେ କମାର ବ୍ୟବହାର ହେଲା। If you go there, you will see the truth. If you go there, adverb clause, you will see the truth ହେଉଛି ମେନ୍ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍। ତ ଏଇ ଦୁଇଟା ଭିତରେ କମାର ୟୁଜ୍ ହେଲା ଦୁଇଟାକୁ ସେପାରେଟ୍ କରିବା ପାଇଁ। ତ ତାର ପରବର୍ତ୍ତୀ ୟୁଜ୍ ଦେଖିବା। To separate short coordinate clauses in a compound sentence. ଅର୍ଥାତ୍ ଗୋଟେ ଯୌଗିକ ବାକ୍ୟରେ ବ୍ୟବହୃତ କ୍ଷୁଦ୍ର ସମକକ୍ଷ ଉପବାକ୍ୟକୁ ଅଲଗା କରିବାରେ। ଗୋଟେ ଯେମିତି ଗୋଟେ ଏଠି ଗୋଟେ ଦେଇଛି, I came, I saw, I conquered. ଏଇଟା ଗୋଟେ ଯୌଗିକ ବାକ୍ୟ ବା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ଏଠି ଯେଉଁ ଛୋଟ ଛୋଟ ଉପବାକ୍ୟ ସବୁ ରହିଲେ, ଯେମିତିକି I କେମ୍ ଗୋଟେ short coordinate clause, I saw ଇଏ ଗୋଟେ, I କନକର୍ଡ ଇଏ ଗୋଟେ, ଇଏ ସବୁ ଗୋଟେ ଗୋଟେ ସର୍ଟ କୋଅର୍ଡିନେଟ୍ କ୍ଲଜ୍। ଇଏ ସବୁ ମିଶିକି ଗୋଟେ ହେଇଛନ୍ତି କମ୍ପାଉଣ୍ଡ ସେଣ୍ଟେନ୍ସ। ତ ଏଗୁଡ଼ିକୁ ଅଲଗା କରିବାରେ କମାର ବ୍ୟବହାର ହୋଇଥାଏ। I କେମ୍ ପରେ କମା ୟୁଜ୍ ହେଲା, I ସ ପରେ କମା ୟୁଜ୍ ହେଲା। ତ ଏଇଭଳି ଭାବରେ କମାର ୟୁଜ୍ ହେଲା। ପରବର୍ତ୍ତୀ ୟୁଜ୍ ଦେଖିବା। ସେ କହୁଛି to separate a noun or a noun phrase from its apposition. ଗୋଟେ ଆପୋଜିସନରୁ ଗୋଟେ ବିଶେଷ୍ୟ ବା ବିଶେଷଣ ବାକ୍ୟାଂଶକୁ ଅଲଗା କରିବାରେ। ଦେଖିବା, Jawaharlal Nehru, Indira Gandhi's father, was a great statesman. Jawaharlal Nehru ଇଏ ହେଉଛି ଗୋଟେ ବିଶେଷ୍ୟ। Indira Gandhi's father was a great statesman. ତ ଆ ପରେ କମାର ୟୁଜ୍ ହେଲା, ଆ ପରେ ଗୋଟେ କମାର ୟୁଜ୍ ହେଲା। ତ ଏଇଭଳି ଭାବରେ ଆମେ କମାର ୟୁଜ୍ କଲେ। ଦେଖିବା ଆଉ କେଉଁଠି କମାର ୟୁଜ୍ ହେଉଛି। ପରବର୍ତ୍ତୀ ୟୁଜ୍ ହେଉଛି used in place of a verb. ଗୋଟେ ଭର୍ବର ଜାଗାରେ ମଧ୍ୟ ବା କ୍ରିୟାପଦ ବଦଳରେ ବି ଆମେ କମାକୁ ୟୁଜ୍ କରିଥାନ୍ତି। କେମିତି ଦେଖିବା। Silu went to Bhubaneswar, I to Cuttack. ତାର ଆଗେ ମାନେ ଦେଖିଦେବା, ଆମକୁ ଜଣାପଡ଼ିବ। ସିଲୁ ଭୁବନେଶ୍ୱର ଗଲା, ମୁଁ କଟକ ଗଲି। କିନ୍ତୁ ଏଇଟା କ୍ଲିଅରଲି ଲେଖା ହେଇଛି, Silu went to Bhubaneswar, Silu Bhubaneswar ଗଲା। ଏଇଟା କିନ୍ତୁ ମିନିଂ ହେଉଛି ମୁଁ କଟକ ଗଲି, କିନ୍ତୁ ଲେଖାଯାଏନି I went to Cuttack. କିନ୍ତୁ ତାର ଏଇ ବାକ୍ୟଟି ଆର ଅର୍ଥ ହେଉଛି I went to Cuttack. ତ I went use ହେଇନାହିଁ, କ'ଣ ବସିଛି? କମା। ତ ୱେଣ୍ଟ ଯେହେତୁ ଗୋଟେ କ୍ରିୟାପଦ, ତା ବଦଳରେ ବସିଲା କମା ବସିଲା। ଏଇଭଳି ଭାବରେ ଗୋଟେ କ୍ରିୟାପଦ ବଦଳରେ ବି କମାର ୟୁଜ୍ ହୋଇଥାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। He will succeed, you never. Are meaning କ'ଣ? ସେ ସଫଳତା ପାଇବ, ତୁମେ ସଫଳତା ପାଇବ ନାହିଁ। ତ you will not succeed. ତ ତା ବଦଳରେ ୟୁ ୱିଲ୍ଟା ଯେହେତୁ ଗୋଟେ କ୍ରିୟାପଦ, ତା ବଦଳରେ କ'ଣ ବସିଲା? You never. ତ ପରବର୍ତ୍ତୀ ୟୁଜ୍ ଦେଖିବା। Used before and after words, phrases or clauses in a sentence. ବାକ୍ୟରେ ବ୍ୟବହୃତ ହେଉଥିବା ଶବ୍ଦ, ବାକ୍ୟାଂଶ ବା ଖଣ୍ଡ ବାକ୍ୟର ପୂର୍ବରୁ ବସିଥାଏ। କେମିତି? Her behaviour, to say the least, was very rough. Behaviour, her behaviour, to say the least, was very rough. Her behaviour, to say the least, was very rough. ଆ ପୂର୍ବରୁ କମା ବସିଲା। ଇଏ ଗୋଟେ ବାକ୍ୟାଂଶ। ବାକ୍ୟ ଏଇ ଗୋଟେ ବାକ୍ୟରେ ବ୍ୟବହୃତ, ଏଇଟା ହେଉଛି ଗୋଟେ ବାକ୍ୟାଂଶ। ତାର ପୂର୍ବରୁ ଏଇ ବା ଗୋଟେ ଖଣ୍ଡ ବାକ୍ୟ, ତା ପୂର୍ବରୁ କମାର ବ୍ୟବହାର ହେଲା। ତ ଏଇଭଳି ଭାବରେ ଆମେ ଆଜି ଦୁଇଟା ପଙ୍କ୍ଚୁଏସନ୍ ଜାଣିଲେ କି କେଉଁ କେଉଁ ଜାଗାରେ କମାର ୟୁଜ୍ ହେଇଥାଏ, ଆଉ ଗୋଟେ ଜାଣିଲେ ଫୁଲ୍ ଷ୍ଟପ୍ର ୟୁଜ୍ ହେଇଥାଏ। ବାକି ଯେଉଁ 8ଟି ପଙ୍କ୍ଚୁଏସନ୍ ମାର୍କ ରହିଲା, ସେଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ପଙ୍କ୍ଚୁଏସନ୍ ମାର୍କର କିଛି ଭଲ ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। Thank you, take care, bye bye and have a lovely day.